କେନ୍ଦୁଝର ଘରୋଇ ଆବାସିକ କଲେଜ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ଆସିଛି। ସାଧାରଣ ମୃତ୍ୟୁ ନୁହେଁ, ହତ୍ୟାର ଶିକାର ହୋଇଛନ୍ତି ସମର କୋର୍ସ ପାଇଁ ହଷ୍ଟେଲରେ ରହୁଥିବା ନାବାଳକ ଛାତ୍ର। ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେଇଗଲେ ତିନି ସାଙ୍ଗ। ଶ୍ୱାସରୁଦ୍ଧ କରି ସହପାଠୀକୁ ହତ୍ୟା କରିଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ହତ୍ୟା ମାମଲାରେ ଟାଉନ ଥାନା ପୋଲିସ ୩ ଜଣ ନାବାଳକଙ୍କୁ ରାଉରକେଲାସ୍ଥିତ ଜୁଭେନାଇଲ କୋର୍ଟରେ ହାଜର କରିଛି। ଘରୋଇ କଲେଜ ହଷ୍ଟେଲରେ 21 ତାରିଖ ବିଳମ୍ବିତ ରାତିରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଖବର ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ଜଣକ ପାଟଣା ଥାନା ଟାଙ୍ଗରପଡ଼ା ଗ୍ରାମର ଜଗବନ୍ଧୁ ମହାନ୍ତଙ୍କର ପୁଅ ଜଳଧର ମହାନ୍ତ।
ତାକୁ ପଢ଼େଇକି ବଡ଼ ମଣିଷ କରିବା ଆଶା ଥିଲା, ଆଉ ପିଲାଟି ଭଲ ପଢ଼ୁଥିଲା। ତାକୁ ଗାୟତ୍ରୀ କଲେଜରେ ସେ ଏଠି ମାରିଦେଇଛନ୍ତି। ଆଉ ଜାଣିଛନ୍ତି କ'ଣ, ଆଉ ବର୍ତ୍ତମାନ ସେ ତା ଗଳାରେ ଗାମୁଛା ପକେଇକି ଇଏ କରି ଟାଣିକି ମାରିଛନ୍ତି, ଭିଡ଼ିକି, ଦାଗ ରହିଛି ପୁରା, କ୍ଷତ ଦାଗ ଜଣାପଡ଼ୁଛି। ହଁ, ସେ ତ କହିନି, କିନ୍ତୁ ତାଙ୍କର କ'ଣ ହେଇଛି କିଛି ଆମେ ସେ ପିଲା କିଛି କହିନି। କାଲି ରାତି 8ଟା ବେଳେ କଥା ହେଲା ଯେ ଆଉ ମୁଁ 8 ତାରିଖ ଦିନ ଯିବି, ଆଉ କିଏ ଆସିବ ନେବା ପାଇଁ। ମୁଁ କହିଲି ହଉ, 8 ତାରିଖ ଦିନ ତ ନାହିଁ, ମୁଁ ସକାଳୁ ଯିବି, 9 ତାରିଖ ଦିନ ସକାଳୁ ଗଲେ ତାକୁ ନେଇକି ପଳେଇ ଆସିବୁ ବୋଲି ଆମେ କହିଥିଲୁ। ଆଉ
ଯେମିତି ମେଟ୍ରିକ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ବେସରକାରୀ, ଯେଉଁଟା କ'ଣ କୁହନ୍ତି ପ୍ରାଇଭେଟ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆହେଇଥିଲା। ଆଜ୍ଞା, ଯେକୌଣସି ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ତାକୁ ଆଜ୍ଞା ମନ୍ଦିର ଭଳି ମାନିଥାଉ, କିନ୍ତୁ ଆଜି ଏତେ ବଡ଼ ଅଘଟଣଟେ ଘଟିଯାଇଛି ଆଜ୍ଞା, ସହପାଠୀମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଜ୍ଞା। ଆଉ ଅଧିକ କ'ଣ କହିବି ଆଜ୍ଞା? ସହପାଠୀ ଯେତେବେଳେ କି ସାହାଯ୍ୟ କରିବା କଥା, ସହପାଠୀମାନେ ମିଶିକି ମାରିଦେଲେ ଆଜ୍ଞା। ଆଉ କୌଣସି ଲକ୍ଷ୍ୟ କରାଗଲା? ସକାଳୁ ମୁଁ ଅଛି ଆଜ୍ଞା, ମୋତେ ଯେମିତି ଖବର ମିଳିଲା ମୁଁ ହସ୍ପିଟାଲ ପହଞ୍ଚିଲି। ତା ବାପା ଯିଏ ଆଜ୍ଞା, ସେ ବେହୋସ ହେଇଯାଉଛନ୍ତି, ଦଣ୍ଡେ ପରେ ଦଣ୍ଡେ, ଦଣ୍ଡେ ପରେ ଦଣ୍ଡେ ବେହୋସ ହେଇଯାଉଛନ୍ତି। ତା ବାପାଙ୍କର ଗୋଟେ ପୁଅ, କେତେ ଆଶା କେତେ ଭରସା ନେଇକି ଆଜ୍ଞା ଛାଡ଼ିଥିଲେ ତାକୁ, କିନ୍ତୁ ସବୁ ଆଶା ଭରସାର ଫସର ଫାଟିଗଲା ଆଜ୍ଞା।
ଆପଣ ଜାଣିଥିବେ, କେନ୍ଦୁଝର ଟାଉନରେ ଗୋଟେ ରେସିଡେନ୍ସିଆଲ କଲେଜ ଅଛି। ସେ କଲେଜରେ କିଛି ପିଲା ଚାରିଆଡ଼ୁ ଜିଲ୍ଲାର ବହୁତ ଜାଗାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସି ସମର କୋର୍ସ କରୁଥିଲେ। ସେ କାଲି ଗୋଟେ ଘଟଣା, ଯୁଧିଷ୍ଠିର ମହାନ୍ତ ବୋଲି ଜଣେ ଲୋକ ଆଲିଗେସନ୍ କଲା, ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ, କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ ଏବଂ ଏ ସମ୍ବନ୍ଧରେ ଆମେ ଏନକ୍ୱାରି କଲୁ ଏବଂ ଗୋଟିଏ ମର୍ଡର କେସ୍ ସେଥିରେ ବୁକ୍ କରିଛୁ। ଏବଂ ସେଇ ମର୍ଡର କେସ୍ରେ ତାଙ୍କର ଯେଉଁ ସାଙ୍ଗ, ଡିସିଜ୍ ଯେଉଁ ସାଙ୍ଗ 3 ଜଣ, ସେମାନେ ଜୁଭେନାଇଲ୍ ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାରଣରୁ ଏଇ ଘଟଣା ଘଟିଛି ଏବଂ ତାଙ୍କୁ ଆମେ ମର୍ଡର କେସ୍ରେ ବୁକ୍ କରିଛୁ। କାଲି PMJJB ବୋର୍ଡ଼ରେ ପ୍ରଡ୍ୟୁସ୍। ସେମାନେ ଯେଉଁ କମ୍ବଳ ଆଉ ଗାମୁଛା ସାହାଯ୍ୟରେ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ ଏବଂ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା, ପିଲା ପିଲା ଭିତରେ ଝଗଡ଼ା ହେଇଥିଲା, ସେ ଝଗଡ଼ାକୁ ନେଇକି ଘଟଣା ଘଟିଛି।
ସମଗ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଟିକେ ସୂଚନା ଦିଅନ୍ତୁ, କଣ ଏମିତି ବଚସା ହେଲା ଯାହାକୁ ନେଇ ଗୋଟିଏ ଛୁଆଟିର, ନାବାଳକର ଜୀବନ ନେଇଗଲେ ତିନି ସାଙ୍ଗ?
ଚିନ୍ତା, ଯଦି ଆମେ କହିବା, ଯେତେବେଳେ ମାନେ ଦଶମ ଶ୍ରେଣୀ ପାସ୍ କରିବା ପରେ ଆଗକୁ ପଢିବା ପାଇଁ ବାପା ଆଶା କରିଥିଲେ ଏବଂ ପୁଅକୁ ସମର ଯୋଉ କ୍ୟାମ୍ପ ଆରମ୍ଭ ହେଇଥିଲା, କୋଚିଂ କ୍ୟାମ୍ପ, ସେଥିରେ ଦେଇଥିଲେ ଯେ ପିଲା ଆଗକୁ ପ୍ରସ୍ତୁତ କରିବ ଏବଂ ଯୋଉ କୌଣସି ବଡ ଇଞ୍ଜିନିୟରିଂ କଲେଜ ହଉ ବା ମେଡିକାଲ ହଉ, ଏଇ ଲାଇନରେ ଯିବ। କିନ୍ତୁ ସେ ଆଶା ଆଶାରେ ରହିଗଲା। ଯେତେବେଳେ ସବୁ ପିଲା ସାଙ୍ଗ ହେଇକି ଆସିଲେ, ସମର କ୍ୟାମ୍ପରେ ଯୋଗ ଦେଇଥିଲେ, ସେଇ ଭିତରେ ପିଲାମାନଙ୍କ ସହିତ ତାଙ୍କ ତାଙ୍କ ଭିତରେ କୌଣସି କାରଣରୁ ବଚସା ହେଇଥିଲା। ଏଇ ବଚସାକୁ ନେଇକି ସେ ଯୋଉ ଗୋଟିଏ ରୁମରେ 4 ଜଣ ପିଲା, 5 ଜଣ ପିଲା ରହୁଥିଲେ, ସେଇ ଭିତରେ 3 ଜଣଙ୍କ ପିଲାଙ୍କ ସାଙ୍ଗରେ ତାଙ୍କର ବଚସା ହେଇଥିଲା, ଯାହାକୁ ନେଇକି 2 ଦିନ ଧରି ସେମାନେ ପାଟିତୁଣ୍ଡ ହେଇଥିଲା। କିନ୍ତୁ ସବୁଠୁ ବଡ ଦେଖିବା ଯଦି ଆମେ, ଦାୟିତ୍ୱହୀନତା ରହିଛି ଏଠି କଲେଜ କର୍ତ୍ତୃପକ୍ଷ ଯିଏ ଏଇ ବିଷୟରେ ଜାଣିପାରିଲେନି ବା ପିଲାଙ୍କୁ ଅଲଗା କଲେନି, ଯାହା ଆଜି ମୃତ୍ୟୁର କାରଣ ମାନେ ଘଟିଛି, ଯୋଉଥିପାଇଁ କି ପିଲାମାନେ ତାଙ୍କ ତାଙ୍କ ଭିତରେ କଥା ହେଇଥିଲେ ଏବଂ ସକାଳୁ ତାଙ୍କୁ କେମିତି ସେମାନେ ତାକୁ ହତ୍ୟା କରିବେ, ମାନେ ତାକୁ ମାରିବେ, ସେ ବିଷୟରେ ଯୋଜନା।
ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।